ଆଗକୁ ମୁଁ ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛି। ଶିକ୍ଷକ ନେଇ ଆମ ଛୁଆମାନଙ୍କୁ ପାଠ ପଢ଼ି ଆମ ରାଜ୍ୟକୁ ଆଗକୁ ନେବାକୁ ଚାହୁଁଛି। ବେହେରା, ମୁଁ ତାରିଣୀ ଠାକୁରାଣୀ ବିଦ୍ୟାପୀଠ ବ୍ରାହ୍ମଣୀକୂଳର ଛାତ୍ରୀ ଅଟେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 560 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ଦେବେ।
ଏ ଶ୍ରେୟ ପାଇଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ତା ସହିତ ଆମର ପରିବାର ଲୋକମାନଙ୍କୁ ଦେବା ପାଇଁ ଚାହୁଁଛି, କାରଣ ସେମାନେ ହିଁ ମୋର ଆଜି ସଫଳତା ପଛେ ତାଙ୍କର ହିଁ ହାତ ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ ସ୍କୁଲକୁ ଛାଡ଼ିକି ମିନିମମ୍ 5-6 ଘଣ୍ଟା ପଢ଼ାପଢ଼ି କରୁଥିଲି।
ଆଗାମୀ ଦିନ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଜଣେ ଶିକ୍ଷକ ହେବା ପାଇଁ ବହୁତ ଇଚ୍ଛା ଅଛି।
ତ ରଖିବେ?
ସେମାନଙ୍କ ପାଇଁ ବାର୍ତ୍ତା ହେଉଛି ମୋର, ସେମାନେ ଦିନରେ ଯେତେ ସମୟ ମଧ୍ୟ ପଢ଼ନ୍ତୁ, କିନ୍ତୁ ଯେଉଁ ଅଳ୍ପ ସମୟ ମଧ୍ୟ ପଢ଼ିଲେ ତାହାକୁ ମନ ଧ୍ୟାନ ଦେଇ ପଢ଼ିବା ଉଚିତ ଦରକାର।
ମୁଁ ହେଉଛି ହୃଷିକେଶ ବେହେରା। ମାମାଲୀ ବେହେରା ମୋ ଝିଅ। ଆଉ ସିଏ କାଲି ପରୀକ୍ଷାରେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ନମ୍ବର ରଖିଛି, ସେତିକି ଆମେ ଖୁସି। ଆଉ 5 ମାର୍କ ଅଧିକ ରହିଥିଲେ ମାନେ ଭଲ ହେଇଥାନ୍ତା। ଆର୍ଥିକ ଅଭାବ ଆମର ଟିକେ ଏତେ ଭଲ ନାହିଁ, ଆଉ ତେଣୁକରି ତାକୁ ଠିକ୍ ସେ କୋଚିଂ ତାକୁ ଆମେ ଦେଇପାରିନୁ। ତଥାପି ଭଗବାନଙ୍କ ଆଶୀର୍ବାଦରୁ ଯେତିକି ରଖିଛି ଭଲ।
କ'ଣ ଦେଖିଛନ୍ତି?
ସ୍ୱପ୍ନ ତ ଆଜ୍ଞା ଅନେକ ମାନେ ଅଛି। ଛୁଆଙ୍କର ଆଶା ସବୁ ସାଇନ୍ସ ପଢ଼ିବା ପାଇଁ, କିନ୍ତୁ ଆର୍ଥିକ ଅଭାବରୁ ଆମେ ତାକୁ ସାଇନ୍ସ ପଢ଼େଇ ପାରିବୁନୁ। ଆଉ ସେ ଆର୍ଟ୍ସ ପାଠ ପଢ଼େଇବୁ ବୋଲିକି ଆଶା କରିଛୁ। ଆଉ ଝିଅର ଆଶା ଅଛି IAS ମାନେ ଇଏ କରିବା ପାଇଁ। ଗୋଟେ ଛକ ଆଟେମ୍ପ୍ଟ ନେବୁ, ଯଦି ନହେବ ତାପରେ ସେକେଣ୍ଡ ଇଏ ଯାହା ବିକଳ୍ପ କରାଯିବ। ଆଉ